ବିଛିନ୍ନାଞ୍ଚଳରେ ମାଓବାଦୀଙ୍କ ପ୍ରଜାମେଳି। ମାଲକାନଗିରି ଜିଲ୍ଲାର ବିଛିନ୍ନାଞ୍ଚଳରେ ଗତ 3 ଦିନ ହେବ ପ୍ରଜାମେଳି କରି ମାଓବାଦୀମାନେ ଲଞ୍ଚ ସେବା ବନ୍ଦ କରିଛନ୍ତି। ମଙ୍ଗଳବାର ଚିତ୍ରକୋଣ୍ଡା ଲଞ୍ଚ ଘାଟରୁ ବିଛିନ୍ନାଞ୍ଚଳକୁ ଯାଇଥିବା ଦୁଇଟି ଲଞ୍ଚକୁ ଅଟକ ରଖିଥିଲେ ମାଓବାଦୀ। 3 ଦିନ ପରେ ଆଜି ଲଞ୍ଚ କର୍ମଚାରୀଙ୍କୁ ମୁକ୍ତ କରାଯାଇଛି। ପୂର୍ବରୁ ଅଡିଓ ଟେପ୍ ମାଧ୍ୟମରେ ବାଲିମେଳା ଜଳଭଣ୍ଡାରରୁ ଜଳ ନିଷ୍କାସନ ପାଇଁ ଦାବି କରିଥିଲେ ମାଓବାଦୀମାନେ। ବିଛିନ୍ନାଞ୍ଚଳରେ ମାଓବାଦୀଙ୍କ ପ୍ରଜାମେଳି। ମାଲକାନଗିରି ଜିଲ୍ଲାର ବିଛିନ୍ନାଞ୍ଚଳରେ ଗତ 3 ଦିନ ଧରି ଏହି ମାଓ ପ୍ରଜାମେଳି ଦେଖିବାକୁ ମିଳିଥିଲା। ସେମାନେ ଏଥିରେ ଲଞ୍ଚ ସେବା ମଧ୍ୟ ବନ୍ଦ କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ ମାଓବାଦୀମାନେ 3 ଦିନ ଧରି ପ୍ରଜାମେଳି କରୁଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି, କ'ଣ ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ଯୋଗମାୟା, ଯାହାକି ମାଲକାନଗିରିରେ ଯୋଉ ବିଛିନ୍ନାଞ୍ଚଳ ରହିଛି, ବିଛିନ୍ନାଞ୍ଚଳରେ ଯୋଉ ଚିତ୍ରକୋଣ୍ଡା ଘାଟ ରହିଛି, ଚିତ୍ରକୋଣ୍ଡା ଘାଟରେ ଦୁଇଟି ଲଞ୍ଚକୁ 3 ଦିନ ଧରି ମାଓବାଦୀ ମାନେ ଅଟକ ରଖିଥିଲେ, ଯାହାକି ସୂଚନା ମିଳୁଛି। ଏବଂ ଯୋଉ ଲଞ୍ଚ କର୍ମଚାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ 3 ଦିନ ଅଟକ ରଖିଥିଲେ। ଆଉ ଆଜି ଯାହା ସୂଚନା ମିଳୁଛି କି ସେଇ କର୍ମଚାରୀ ମାନଙ୍କୁ ଆଜି ଛାଡିଛନ୍ତି ମାଓବାଦୀ ମାନେ, ଯେହେତୁ ଡରି ଯାଇଛନ୍ତି ମାଓବାଦୀ ମାନଙ୍କ ଭୟରେ ଲଞ୍ଚ କର୍ମଚାରୀ ମାନେ ଡରି ଯାଇଛନ୍ତି, ଯାହା ଫଳରେ କି କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଯାହାକି ଲଞ୍ଚରେ ଲାଗିଛି ମାଓବାଦୀଙ୍କ ଯୋଉ ପୋଷ୍ଟର ଲାଗିଛି, ବ୍ୟାନର ଲାଗିଛି, ଯାହାକି ତଳେ ଲେଖା ହୋଇଛି ଯେ ଆଦିବାସୀ ସଂଘ ପକ୍ଷରୁ ଲେଖା ହୋଇଛି। କିନ୍ତୁ ଯାହା ସୂଚନା ମିଳୁଛି ଯୋଉ ମାଓବାଦୀ ମାନେ ଏଭଳି କାଣ୍ଡ ଘଟାଉଥିବା ସୂଚନା ମିଳୁଛି ଏବଂ ତାହା ଦେଖି ଆଜି ଚିତ୍ରକୋଣ୍ଡା ପୋଲିସ ସେଇ ପୋଷ୍ଟର ଗୁଡିକୁ ଲଞ୍ଚରୁ କାଢିଥିଲା। ଏବଂ ଯାହା ମାଓବାଦୀ ମାନଙ୍କ ଦାବି ରହୁଛି ଯେ ଯୋଉ ଜଳ ନିଷ୍କାସିତ ହୋଇପାରୁନାହିଁ, ଚିତ୍ରକୋଣ୍ଡା ଯୋଉ ବାଲିମେଳା ଜଳଭଣ୍ଡାର ରହିଛି ସେଠୁ ନିଷ୍କାସିତ ହୋଇପାରୁନି, ଯାହାଫଳରେ କି ପାଖାପାଖି 6ରୁ 7ଟି ପଞ୍ଚାୟତ ପାଣି ଘେରରେ ରହୁଛି, ଯାହାକି ବାଲିମେଳା ଜଳଭଣ୍ଡାରରୁ ଯୋଉ ଜଳସ୍ତର ରହିଛି ତା ବୃଦ୍ଧି ହେବା ପାଇବା ଫଳରେ ବିଭିନ୍ନ ସ୍ଥାନରେ ଯୋଉ ବନ୍ୟା ପରିସ୍ଥିତି ଦେଖାଯାଉଛି, ଯାହାଫଳରେ କି ବିଭିନ୍ନ ଚାଷ ଜମି ଗୁଡିକ ନଷ୍ଟ ହଉଛି, ଯାହାଫଳରେ କି ମାଓବାଦୀ ମାନେ ସେହାକୁ ତୀବ୍ର ବିରୋଧ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ମାଓବାଦୀମାନେ ପ୍ରଜାମେଳି କରିଛନ୍ତି, 3 ଦିନ ଧରି ଏହି ପ୍ରଜାମେଳି କରିବା ସମୟରେ ଲଞ୍ଚ ସେବା ମଧ୍ୟ ସେମାନେ ବନ୍ଦ କରିଥିଲେ। ଏଥିରେ ମଙ୍ଗଳବାର ଦିନ ଚିତ୍ରକୋଣ୍ଡା ଲଞ୍ଚ ଘାଟିରୁ ବିଚ୍ଛିନ୍ନାଞ୍ଚଳକୁ ଯାଇଥିବା ଦୁଇଟି ଲଞ୍ଚକୁ ଅଟକ ମଧ୍ୟ ରଖିଥିଲେ ମାଓବାଦୀ। ତେବେ 3 ଦିନ ପରେ ଆଜି ଲଞ୍ଚ କର୍ମଚାରୀଙ୍କୁ ମୁକ୍ତ କରାଯାଇଛି। ପୂର୍ବରୁ ଅଡିଓ ଟେପ୍ ମଧ୍ୟ ଜାରି କରିଥିଲେ। ଜଳଭଣ୍ଡାର ଅଧିକ ପାଣି ରହିଯିବାରୁ ବହୁ ଚାଷ ଜମି କ୍ଷତିଗ୍ରସ୍ତ ହେଉଛି, ତେବେ ଏହାକୁ ନିଷ୍କାସନ କରିବା ପାଇଁ ସେମାନେ ଏହାକୁ ଦାବି କରିଥିଲେ।